ଏ ହେଉଛି ଖୋଦ୍ ଶିକ୍ଷାମନ୍ତ୍ରୀଙ୍କ ମୋ ଦେଶ ମୋ ସ୍ୱାଭିମାନର ପଦଯାତ୍ରା।
ଆରେ, ଓଦା କାଇଁ ହଉଛ? ଓଦା କାଇଁ ହଉଛ?
ନେତା ମନ୍ତ୍ରୀମାନେ ଯିବେ ଛତାରେ, ଆଉ ପିଲାମାନେ ଭିଜିବେ ବର୍ଷାରେ। ଏଠି ଚେଲାଙ୍କୁ ଘାରିଛି ନେତାଙ୍କ ଚିନ୍ତା, ହେଲେ ଦିଶୁନି କୋମଳମତୀ ଶିଶୁଙ୍କ କଥା। ମନ୍ତ୍ରୀଙ୍କ ପାଇଁ ସବୁ କିଛି ଠିକ୍ଠାକ୍, ଅନ୍ୟ କିଏ ହୋଇଥିଲେ ମିଳିଥାନ୍ତା ଜବାବ ତଲବ। ଏଭଳି ଲଘୁଚାପ ବର୍ଷାରେ ପିଲାମାନଙ୍କୁ ନେଇ ଓଦା କରିବା କେତେ ଦୂର ଠିକ୍?
ଦେଶ ପାଳନ କରୁଛି ସ୍ୱାଧୀନତାର 75ତମ ଆଜାଦୀ କେ ଅମୃତ ମହୋତ୍ସବ। ଆଉ ଏଥିରେ ସାମିଲ ହେଉଛନ୍ତି ଦେଶର ପ୍ରାୟତଃ ସମସ୍ତ ଜନସାଧାରଣ। ରାଜନୈତିକ ସଂଗଠନଠାରୁ ଅଣରାଜନୈତିକ ସଂଗଠନ ଯାଏ ସମସ୍ତେ ଅଛନ୍ତି ଏହି ଦୌଡ଼ରେ। କିଏ କେମିତି ସେଲିବ୍ରେଟ୍ କରୁଛି ଆଉ କାହା ସଭାରେ ବେଶୀ ଲୋକ ସାମିଲ ହେଉଛନ୍ତି, ତାକୁ ନେଇ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ ଚାଲୁଛି। ଏଭଳି ପରିସ୍ଥିତିରେ ଆଜି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଛି ସ୍ୱାଭିମାନ ପଦଯାତ୍ରା। ଆଜିର ସ୍ୱାଭିମାନ ପଦଯାତ୍ରା ଏହିଭଳି ଲଘୁଚାପ ବର୍ଷାରେ ଛୋଟ ଛୋଟ ପିଲାମାନଙ୍କୁ ଭିଜେଇ ଓଦା କରି ଏ ସ୍ୱାଧୀନତାର ମହୋତ୍ସବ ପାଳନ କରିବା କେତେ ଦୂର ଠିକ୍, ଆପଣମାନେ ଥରେ ସ୍ଥିର ମସ୍ତିଷ୍କରେ ଚିନ୍ତା କରନ୍ତୁ। ବର୍ଷାରେ ପିଲାମାନେ ଓଦା ହେଲେ ସେମାନଙ୍କ ଦେହ ଖରାପ ହେବ, ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେବେ। ଏଭଳି କରୋନା ସମୟରେ ଦେହ ଖରାପ ହେବା କେତେ ଯେ ବିପଦ, ସେଥିପ୍ରତି କାହାର ଧ୍ୟାନ ନାହିଁ। କିନ୍ତୁ ଆମର ନେତାଙ୍କ ଦେହ ଖରାପ ନେଇ ଚେଲାଙ୍କର ବେଶୀ ଚିନ୍ତା। ସେଥିପାଇଁ ତାଙ୍କୁ ତ ଛତା ଦେଖାଇବା ପାଇଁ କେତେ ଯେ ଚେଲା ପଛରେ ଧାଇଁଛନ୍ତି, ଆପଣ ଦେଖି ବାହା ବାହା ନ କହି ଜମା ରହିପାରିବେ ନାହିଁ। ଆମର ପ୍ରଥମ ଗୁରୁ ଓ ଦ୍ୱିତୀୟ ଗୁରୁ ଅର୍ଥାତ୍ ପିତା ମାତା ଓ ଗୁରୁଜୀ ଗୁରୁମା, ସେମାନେ ବି ମହାନ। ଏହିଭଳି ବର୍ଷାରେ ପିଲାଙ୍କୁ ଏଥିରେ ଯୋଗ ଦେବାକୁ ପଠାଇବା ଓ ଗୁରୁଜୀ ଗୁରୁମା ସାଥିରେ ନେଇକି ଯିବେ। ଟିକେ ବର୍ଷା ହେଲେ ବାପା ମା ସ୍କୁଲ କଲେଜ ଟ୍ୟୁସନ ଛାଡ଼ିବେ ନାହିଁ। ହେଲେ ମନ୍ତ୍ରୀ ମହୋଦୟ ଡାକିଛନ୍ତି ନା ପଦଯାତ୍ରା ପାଇଁ, କେମିତି ବା ନ ଛାଡ଼ିବେ? ଯେଉଁ ମନ୍ତ୍ରୀ ମହୋଦୟ କିଛି ଦିନ ତଳେ କୋଭିଡ-19 କରୋନା ମହାମାରୀ ପାଇଁ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ 75 ବର୍ଷ ଆଜାଦୀ କି ଅମୃତ ମହୋତ୍ସବ ପାଳନରେ ସାମିଲ ହେବାକୁ ମନା କରିଥିଲେ, ସେହି ମନ୍ତ୍ରୀ ମହୋଦୟ ଆଜି ଏହିଭଳି ଲଘୁଚାପ ଜନିତ ବର୍ଷାରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ପଦଯାତ୍ରା କରୁଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାକୁ ନେଇ ଦଳୀୟ ମହଲରେ ଚର୍ଚ୍ଚା ହେଉଥିବା ବେଳେ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ଏନେଇ ଆସିଥିବା ଏଭଳି ଅଭିଯୋଗ ପାଇଁ ମନ୍ତ୍ରୀ କିଏ ଉତ୍ତର ରଖୁଛନ୍ତି, ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।